ଭକ୍ତିରେ ଗାଅ, ଶ୍ରଦ୍ଧାରେ ଗାଅ, ଗୀତରେ ଗାଅ। ଶ୍ରୀ ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଶ୍ରୀ କଲ୍ୟାଣମୟୀ, ମଙ୍ଗଳମୟୀ, ମହିମାମୟୀ, ମଙ୍ଗଳମୟୀ।
ଏ ହେଉଛି ସେଇ ସୁଦୂର ତ୍ରିକୂଟ। ଏହିଠାରେ ବସି କରିବି ମୁଁ ତପସ୍ୟା। ହଁ, କରିବି ମୁଁ ତପସ୍ୟା।
ଭାବରେ ଗାଅ, ଭକ୍ତିରେ ଗାଅ, ଶ୍ରଦ୍ଧାରେ ଗାଅ, ଗୀତରେ ଗାଅ। ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୈଷ୍ଣବୀ ଦେବୀ, ଚକ୍ଷୁ ଖୋଲ ଦେବୀ, ଦେଖ ମୁଁ କିଏ ଆସିଛି। ଚକ୍ଷୁ ଖୋଲ ଦେବୀ, ଚକ୍ଷୁ ଖୋଲ।
ଆଖି ଖୋଲ ଦେବୀ। ଦେଖନ୍ତୁ, ସ୍ୱୟଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ତୁମକୁ ଦର୍ଶନ ଦେବାକୁ ଆସିଛନ୍ତି।
ଉଠ ଦେବୀ, ଚକ୍ଷୁ ଖୋଲି ଦେଖ ମୁଁ କିଏ ଆସିଛି।
ପ୍ରଭୁ, ଆପଣ ସତରେ ଆସିଛନ୍ତି ପ୍ରଭୁ। ଧନ୍ୟ ଧନ୍ୟ ହେଲା ଆଜି ଜୀବନ ମୋହର। ଏ ଅଭାଗିନୀକୁ ଆପଣ ଦର୍ଶନ ଦେଇ ମୋତେ ଧନ୍ୟ କରିଛନ୍ତି ପ୍ରଭୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ।
ଦେବୀ, ମୁଁ ତୁମ ଭକ୍ତିରେ ହୋଇଛି ପ୍ରସନ୍ନ। କୁହ ଦେବୀ, କେଉଁ ମନସ୍କାମନା ତବ?
ପ୍ରଭୁ।
ଦେବୀ।
ଆପଣ ତ ଅନ୍ତର୍ଯାମୀ, ବିଶ୍ୱବ୍ୟାପକ। ଆପଣଙ୍କୁ କ'ଣ ମୋତେ ମୁହଁ ଖୋଲି କହିବାକୁ ପଡ଼ିବ ଯେ ମୁଁ କ'ଣ ଚାହେଁ ବୋଲି?
ହେଲେ ଦେବୀ, ତୁମେ ନ କହିଲେ ମୁଁ ଜାଣିବି କିପରି ଦେବୀ, ମୁଁ ଜାଣିବି କିପରି?
ପ୍ରଭୁ, ମୋର ବହୁତ ମନରେ ଇଚ୍ଛା ଅଛି ଆପଣଙ୍କର ପତ୍ନୀ ହେବାର ସୌଭାଗ୍ୟ ମୁଁ ଅର୍ଜନ କରିବାକୁ ଚାହେଁ।
ଦେବୀ।
ଆପଣଙ୍କୁ ମୋର ମନ ମନ୍ଦିରରେ ସଜାଇ ଇହକାଳ ପରକାଳ ପାଇଁ ପୂଜା କରିବାକୁ ଚାହେଁ।
ବୈଷ୍ଣବୀ, ମୁଁ ଦେଇଥିବା ବଚନକୁ ଏ ଅବତାରେ ରକ୍ଷା କରିପାରିବି ନାହିଁ ଦେବୀ।
କିନ୍ତୁ କାହିଁକି ପ୍ରଭୁ? ଆପଣ ତ ନିଜେ ମୋତେ ବଚନ ଦେଇଛନ୍ତି। ଆପଣ ନିଜେ ମୋତେ ବଚନ ଦେଇ କିପରି ବଚନ ଭାଙ୍ଗି ପାରୁଛନ୍ତି ପ୍ରଭୁ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ଦେବୀ, ଏ ଅବତାରରେ ମୁଁ ଏକ ପତ୍ନୀ ବ୍ରତ କରୁଛି ପାଳନ।
ପ୍ରଭୁ।
ହଁ ଦେବୀ, ଯାହା କହୁଛି ମନ ଦେଇ ଶୁଣ ଦେବୀ, ମନ ଦେଇ ଶୁଣ।
ପ୍ରଭୁ।
ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ ଆସିବି ମର୍ଯ୍ୟାଦା ପୁରୁଷ ଏହି ଅବତାରେ, ମର୍ଯ୍ୟାଦା ପୁରୁଷ ହୋଇଅଛି ଏକ ପତ୍ନୀ ଗ୍ରାହୀ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ମ୍ଲେଚ୍ଛ ସଂହାରି ମୁଁ ଆସିଲା ବେଳରେ ଅଟକିବି ତୁମ ପାଶେ, ହାଏ, ଅଟକିବି ତୁମ ପାଶେ। କେମିତି ଭୁଲିବି ନିଜର ବଚନ, ମୋ ଲାଗି ଏ ଧରା ହସେ, ହାଏ, ମୋ ଲାଗି ଏ ଧରା ହସେ। ଅପେକ୍ଷା କରିବ ଫେରିବା ପଥ ମୋ, ଅପେକ୍ଷା କରିବ ଫେରିବା ପଥ ମୋ, ଏ ପ୍ରୀତି ପ୍ରତିମା ମନେ ଧ୍ୟାଇ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। କଳ୍କି ଅବତାର ଦେଖିବ ମୋହର ସ୍ୱଚକ୍ଷୁରେ ଜଗତ, ହାଏ, ସ୍ୱଚକ୍ଷୁରେ ଜଗତ। ତାପରେ ଆମର ହୋଇବ ମିଳନ, ଏ କଥାଟି ଜାଣ ସତ୍ୟ, ହାଏ, ଏ କଥାଟି ଜାଣ ସତ୍ୟ। ଧୈର୍ଯ୍ୟ ଧର ସତୀ, କାଳ ଯାଉ ବିତି, ଧୈର୍ଯ୍ୟ ଧର ସତୀ, କାଳ ଯାଉ ବିତି, ଚିନ୍ତଇ ରଞ୍ଜନ ମନେ ଧ୍ୟାଇ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ।
ଆପଣ ତ ଲୀଳାମୟ। ମୁଁ କଣ ଯୁଗ ଯୁଗ ଧରି ଆପଣଙ୍କୁ ଅପେକ୍ଷା କରିଥିବି?
ଦେବୀ, କଳି ଯୁଗରେ ମୁଁ ଯେବେ ମ୍ଲେଚ୍ଛ ସଂହାର କରି କଳ୍କି ଅବତାର ନେଇ ଆସିବି, ସେତେବେଳେ ମୁଁ ତୁମକୁ ପତ୍ନୀ ରୂପେ କରିବି ବରଣ। ହଁ ଦେବୀ, ସେତେବେଳେ ମୁଁ ତୁମକୁ ପତ୍ନୀ ରୂପେ କରିବି ବରଣ।
ପ୍ରଭୁ।
ଦେବୀ, ହଁ ଦେବୀ, ଦୁଷ୍ଟଙ୍କର ବିନାଶ, ଧର୍ମର ପ୍ରଚାର ପାଇଁ ତୁମର ଏ ଅବତାର। ହିମାଳୟ ନିକଟସ୍ଥ ଜମ୍ମୁ କଟରା ଠାରେ ତୁମେ ବିରାଜିତ ହୋଇ ଜଗତ କଲ୍ୟାଣ କରିବ, ଆଉ ସେଇଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ। ହଁ ଦେବୀ, ସେଇଠାରେ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ।
ମାତା ବୈଷ୍ଣବୀ ଦେବୀଙ୍କର ମହିମା ତାଙ୍କ ଭକ୍ତମାନେ ଜାଣିବେ କିପରି ପ୍ରଭୁ?
ମାରୁତି।
ପ୍ରଭୁ।
ଶ୍ରୀଧର ନାମକ ଏକ ଭକ୍ତ ହିଁ ପ୍ରଥମେ ମାତାଙ୍କର ସନ୍ଧାନ ନେବ। ତାର ଅତୁଟ ଭକ୍ତିରେ ପ୍ରସନ୍ନ ହୋଇ ମାତା ବୈଷ୍ଣବୀ ସେଇଠାରେ ଅବତୀର୍ଣ୍ଣ ହେବେ ଯୁଗ ଯୁଗ ପାଇଁ। ଏହା ହେଉଛି ବିଧିର ବିଧାନରେ ମାରୁତି, ଏହା ହେଉଛି ବିଧିର ବିଧାନ। ଦେବୀ, ପ୍ରକୃତିର ନିୟମକୁ ସହଜରେ ପାଳନ କରି ସୃଷ୍ଟିକୁ ଆଗେଇ ନେବାରେ ହୁଏ ଅଗ୍ରସର।
ପ୍ରଭୁ,
ମୁଁ ଏଠାରେ ମୋର ପରମ ଭକ୍ତ ମାରୁତିକୁ ତୁମ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି କରିଦେଇ ଯାଉଛି। ତମ ଦ୍ୱାର ଦେଶରେ ରହି ସଦା ସର୍ବଦା ତୁମକୁ ସୁରକ୍ଷା କରିବ ପ୍ରଦାନ। ମୋତେ ଏବେ ଅଯୋଧ୍ୟା ଫେରିଯିବାକୁ ହେବ ଦେବୀ, ମୋତେ ଏବେ ଅଯୋଧ୍ୟା ଫେରିଯିବାକୁ ହେବ। ଅପେକ୍ଷା କର ଦେବୀ, କଳିଯୁଗର ସେ କଳ୍କି ଅବତାରକୁ। ବିଦାୟ ଦିଅ ଦେବୀ, ବିଦାୟ ଦିଅ।
Siya Ram Siya Ram Jai Jai Ram, Ram Siya Ram Siya Ram Jai Jai Ram.
ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ଯାଉଛି, ଏହିଠାରେ ବସି କରିବି ଅପେକ୍ଷା ମୋର ପ୍ରିୟ ଭକ୍ତ ଶ୍ରୀଧରକୁ। ଆସ ପୁତ୍ର, ଯେଉଁଠାରେ ତୁମେ ମୋତେ ସୁରକ୍ଷା ଦେବ ତାର ଆଉ ଚିନ୍ତା କ'ଣ?
ମାତା।
ଆସ ପୁତ୍ର, ଆସ ତମେ।